ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ପାଇଁ ଜରୁରୀ ସୂଚନା। ଗଡ଼ିବନି ବସ୍, ଟ୍ରେନ, ଚକ ବନ୍ଦ ଡାକରା ଦେଲା ବିଜେଡି। ସେପଟେ ଆସନ୍ତା 24 ତାରିଖ ଅର୍ଥାତ୍ କାଲି 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ରହିବ। ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିବ ବିଜେଡି। ସେପଟେ ଭରତପୁର ଥାନାରେ ମହିଳାଙ୍କୁ ନିର୍ଯାତନା ଘଟଣାକୁ ନେଇ ଭୁବନେଶ୍ୱର କାଲି ବନ୍ଦ କରିବ ବିଜେଡି। ଫଳରେ ଗାଡ଼ି ବସ୍ ଚଳାଚଳ ବନ୍ଦ ରହିବ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ସେମିକଣ୍ଡକ୍ଟର ନିର୍ମାଣକୁ ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦୁଇ ଦେଶ ଗୋଟିଏ ନୂଆ ସେମିକଣ୍ଡକ୍ଟର ପ୍ଲାଣ୍ଟ ସ୍ଥାପନା କରିବେ, ଯାହାରି ଫଳରେ ଭାରତ ଏବେ ଆଉ ଚୀନ ଉପରେ ନିର୍ଭର କରିବ ନାହିଁ ବୋଲି ଖବର ମିଳିଛି। ଖବର, ହେଲିକପ୍ଟରରେ ନୁହେଁ, କାରରେ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଡ଼ିପାରିଲାନି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହେଲିକପ୍ଟର। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ ବାତିଲ ହୋଇଥିବା ବେଳେ କାରରେ ଭୁବନେଶ୍ୱର ଫେରିଛନ୍ତି ମୋହନ ମାଝୀ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆସନ୍ତା 27 ତାରିଖରେ ଜିଲ୍ଲାପାଳ ସମ୍ମିଳନୀ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ 30 ଜିଲ୍ଲାପାଳ ଯୋଗ ଦେବେ, ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୋଲି ଖବର ମିଳିଛି। ପ୍ରତି ଖବର, ପ୍ରତିବନ୍ଧକ ହଟାଇଲେ ସରକାର, ବାଂଲାଦେଶରୁ ଭାରତ ଆସିବ ଇଲିଶି ମାଛ। ଦୁର୍ଗା ପୂଜା ପୂର୍ବରୁ 3000 ଟନ୍ ଇଲିଶି ମାଛ ଭାରତକୁ ରପ୍ତାନୀ କରିବେ ବାଂଲାଦେଶ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଖବର, ଶେଷ ହେଲା ରତ୍ନ ଭଣ୍ଡାର ସର୍ଭେ। ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ଧରି ନିରୀକ୍ଷଣ ପରେ ରତ୍ନ ଭଣ୍ଡାର ସର୍ଭେ କାମ ଶେଷ ହୋଇଛି ଏବଂ ଆସନ୍ତା 10 ଦିନ ମଧ୍ୟରେ ସର୍ଭେ ରିପୋର୍ଟ ଆସିବ। ରିପୋର୍ଟ ଆସିବା ପରେ ରତ୍ନ ଭଣ୍ଡାର ପାଇଁ କ'ଣ ଦରକାର ଅଛି, ସେ ନେଇ ପଦକ୍ଷେପ ନିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଥିବାର ଖବର ମିଳିଛି। ଖବର, ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଲା ଭାରତ। ପ୍ରଥମ ଟେଷ୍ଟରେ ବାଂଲାଦେଶକୁ 280 ରନରେ ପରାସ୍ତ କରିଛି ରୋହିତ ବାହିନୀ। ଫଳରେ ଭାରତ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି। ସେପଟେ ଆସନ୍ତା 27 ତାରିଖରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ ବୋଲି ଖବର ମିଳିଛି। ଖବର, ଚାଇନା ପାକିସ୍ତାନ ଛାନିଆ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କୋଟି କୋଟି ଡଲାର ମୂଲ୍ୟର ଡ୍ରୋନ୍ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଆମେରିକାରୁ ଏବେ ସି ଗାର୍ଡିଆନ ଡ୍ରୋନ୍ କିଣିବ ଭାରତ। ଏହି ଡ୍ରୋନ୍ର ମୂଲ୍ୟ ପ୍ରାୟ 3 ବିଲିୟନ ଡଲାର ହୋଇଥିବା ବେଳେ ଏହି ଡ୍ରୋନ୍କୁ ଭାରତ ସରକାର ଚୀନ ସୀମାରେ ନିୟୋଜିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ଲୋକଙ୍କ ଦୁଃଖ ବୁଝିବେ। ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଭୁବନେଶ୍ୱରରେ ଜନ ଅଭିଯୋଗ ଶୁଣାଣି କରିବେ, ଲୋକଙ୍କ ସମସ୍ୟାର ଶୁଣାଣି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଶକ୍ତିଶାଳୀ ହେବ ବିଶ୍ୱର ସୁରକ୍ଷା ପରିଷଦ। କାରଣ ଜାତିସଂଘର ସୁରକ୍ଷା ପରିଷଦରେ ସଂସ୍କାର ଆଣିବା ପାଇଁ ଚାରି ଦେଶ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତ ସହମତି ପ୍ରକାଶ କରିଛନ୍ତି। ଜାତିସଂଘରେ ଉଭୟ ସ୍ଥାୟୀ ଓ ଅସ୍ଥାୟୀ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିବାର ଜଣାପଡ଼ିଛି। ପ୍ରତି ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା, ପୁଣି ବଢ଼ିଲା ଖାଇବା ତେଲ ଦାମ। ବିଭିନ୍ନ ଖାଇବା ତେଲର ଦର 10% ବୃଦ୍ଧି କରିଛନ୍ତି ମୋଦି ସରକାର, ଯାହାରି ଫଳରେ ଏବେ ସୋରିଷ ତେଲ, ସୋୟାବିନ ତେଲ, ସୂର୍ଯ୍ୟମୁଖୀ ତେଲ କିଣିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ଏହା ଲଘୁଚାପର ରୂପ ନେବ, ଯାହାରି ପ୍ରଭାବରେ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଇଡେନ ଦମ୍ପତିଙ୍କୁ ଦାମୀ ଉପହାର ପ୍ରଦାନ କରିଛନ୍ତି। ବାଇଡେନଙ୍କୁ ନରେନ୍ଦ୍ର ମୋଦି ରୂପା ଖଚିତ ଏକ ଟ୍ରେନ୍ ମଡେଲ ଉପହାର ଦେଇଥିବା ବେଳେ ଜିଲ୍କୁ କାଶ୍ମୀରୀ ସଲ୍ ଉପହାର ଦେଇଥିବାର ଖବର ମିଳିଛି। ଖବର, ବିଦେଶରେ ଭାରତୀୟମାନଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ନ୍ୟୁୟର୍କ ସହରରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14,000 ପ୍ରବାସୀ ଭାରତୀୟମାନଙ୍କୁ ସମ୍ବୋଧିତ କରିଥିବାର ଖବର ମିଳିଛି। ଖବର, ଭରତପୁର ଥାନା ଘଟଣା, ମେଜର ଓ ତାଙ୍କ ବାନ୍ଧବୀଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ସେପଟେ ମାମଲାରେ ଜଡ଼ିତ ସମସ୍ତଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ, ଯାହାରି ଫଳରେ ସତ୍ୟ ଘଟଣା ସାମ୍ନାକୁ ଆସିବ ବୋଲି ଖବର ମିଳିଛି। ଖବର, ଲୋକଙ୍କ ପାଇଁ ନିଜ ଘର ଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ସ୍ଥିତ ମଣ୍ଡୁଆ ବାସଭବନକୁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ଏଣିକି ଅଭିଯୋଗ ପ୍ରକୋଷ୍ଠ ମୋହନଙ୍କ ବାସଭବନରେ ହେବ। ସପ୍ତାହକୁ 6 ଦିନ ଅଭିଯୋଗ ପ୍ରକୋଷ୍ଠ ହେବ। ଜଣେ ସରକାରୀ ଅଧିକାରୀ ସେଠାରେ ଅଭିଯୋଗ ସଂଗ୍ରହ କରିବେ ବୋଲି ଖବର ମିଳିଛି। ଖବର, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଯାଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଁ ଭେରିଫିକେସନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତେଣୁ ଏବେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ସେପଟେ ପ୍ରଥମ ପର୍ଯ୍ୟାୟରେ ଯେଉଁ ମହିଳାମାନଙ୍କୁ 5000 ଟଙ୍କା ମିଳିଛି, ସେମାନଙ୍କୁ ଏବେ ଟଙ୍କା ମିଳିବ ନାହିଁ। ଯେଉଁ ମହିଳାମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ମିଳିନି, ସେହି ମହିଳାଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଆସନ୍ତା ଅକ୍ଟୋବର ମାସ ଶେଷ ସପ୍ତାହରେ ପ୍ରଦାନ କରାଯାଇପାରେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିବାର ଖବର ମିଳିଛି। ଖବର, ହେଲ୍ଥ ଇନ୍ସୁରାନ୍ସର ପ୍ରାୟ 3 କୋଟି ଗ୍ରାହକଙ୍କ ପାଇଁ ଏକ ଖରାପ ଖବର ଆସିଛି। ତାଙ୍କର ବ୍ୟକ୍ତିଗତ ଡାଟା, ମୋବାଇଲ ନମ୍ବର ଏବଂ ଡାକ୍ତରୀ ରିପୋର୍ଟ ଲିକ୍ ହୋଇଛି। କେବଳ ଏତିକି ନୁହେଁ, ସାଇବର ଠକମାନେ ଟେଲିଗ୍ରାମରେ ଡାଟା ପୋଷ୍ଟ କରିଛନ୍ତି, ଯାହାରି ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧାନ ମଣ୍ଡିକୁ ନେଇ ଓଡ଼ିଶା ସରକାର କଲେ ବଡ଼ ଘୋଷଣା। ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ସୀମାନ୍ତ ଅଞ୍ଚଳକୁ ବନ୍ଦ କରିଦିଆଯିବ। କାରଣ ଚଳିତ ଥର ଚାଷୀଙ୍କ ଠାରୁ କ୍ୱିଣ୍ଟାଲ 3100 ଟଙ୍କାରେ ଧାନ କିଣିବେ ଓଡ଼ିଶା ସରକାର। ତେଣୁ ବାହାର ରାଜ୍ୟର ଚାଷୀ ଭାଇମାନେ ଅଧିକ ଲାଭ ଆଶାରେ ଓଡ଼ିଶାକୁ ଆସି ଧାନ ବିକ୍ରୟ କରିବେ, ଯାହାରି ଫଳରେ ଓଡ଼ିଶାର ଚାଷୀ ଭାଇମାନେ ଅଧିକ ଧାନ ବିକ୍ରି କରିପାରିବେ ନାହିଁ 3100 ଟଙ୍କାରେ। ତେଣୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ଓଡ଼ିଶାର ସମସ୍ତ ସୀମାକୁ ସିଲ୍ କରିଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯେଉଁମାନଙ୍କର ପେଣ୍ଡିଂ ଥିଲା, ସେମାନଙ୍କୁ ଏବେ ସୁଭଦ୍ରା ଯୋଜନାରେ 5000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ମୋବାଇଲ ଆପ୍ଲିକେସନକୁ ଲଞ୍ଚ କରିଛନ୍ତି। ଏହି ଆପ୍ଲିକେସନ ମାଧ୍ୟମରେ ଏବେ eKYC କରାଯିବ ଏବଂ ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 5000 ମିଳିବ। କାରଣ ଆପଣ ଜାଣିଥିବେ, ପୂର୍ବରୁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରର ଅଧିକାରୀମାନେ ଅନଲାଇନରେ ଆବେଦନ କରୁଥିଲେ କିମ୍ବା eKYC କରୁଥିଲେ, କିନ୍ତୁ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ରାଜ୍ୟ ସରକାର ଏବେ ସୁଭଦ୍ରା ଯୋଜନାର ଆପ୍ଲିକେସନକୁ ଲଞ୍ଚ କରିଛନ୍ତି। ଏହି ଆପ୍ଲିକେସନ କେବଳ ଜନସେବା କେନ୍ଦ୍ରର ଅଧିକାରୀ ଏବଂ ମୋ ସେବା କେନ୍ଦ୍ରର ଅଧିକାରୀମାନେ ବ୍ୟବହାର କରିପାରିବେ। କୌଣସି ସାଧାରଣ ଲୋକ ଏହି ଆପ୍ଲିକେସନ ବ୍ୟବହାର କରିପାରିବେ ନାହିଁ। ଏହି ଆପ୍ଲିକେସନ ମାଧ୍ୟମରେ ଏବେ ଜନସେବା କେନ୍ଦ୍ରର ଅଧିକାରୀମାନେ ଯେଉଁ ଡକୁମେଣ୍ଟ ସବୁ ପେଣ୍ଡିଂ ଥିଲା, ସେହି ଡକୁମେଣ୍ଟକୁ eKYC କରି ସକ୍ସେସ୍ କରାଇବେ। ଅର୍ଥାତ୍ ଯଦି ଆପଣ ପୂର୍ବରୁ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ଆପଣଙ୍କର ପେଣ୍ଡିଂ ଥିଲା, ଏବେ ଆପଣଙ୍କର ଫେସ୍ ସ୍କାନ୍ କରାଯିବ ଏବଂ OTP ମାଧ୍ୟମରେ ମଧ୍ୟ ଆପଣଙ୍କର ପେଣ୍ଡିଂକୁ ସକ୍ସେସ୍ କରାଯିବ। ଯଦି ଆପଣ ପୂର୍ବରୁ ବିନା OTPରେ ଅନଲାଇନରେ ଆବେଦନ କରିଥିଲେ, ତେବେ ମଧ୍ୟ ଆପଣ ଏବେ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଜନସେବା କେନ୍ଦ୍ରରେ ଆପଣଙ୍କର ଫେସ୍ ସ୍କାନ୍ କରାଯିବ। ଆପଣଙ୍କର ଯେଉଁ ପେଣ୍ଡିଂ ଥିଲା, ଏବେ ଆପଣଙ୍କର eKYC success ହେବ, ଯାହାରି ଦ୍ୱାରା ଆପଣଙ୍କୁ ଆଗାମୀ ଦିନରେ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଯେଉଁ 2000 ମହିଳାଙ୍କର ସୁଭଦ୍ରା ଫର୍ମ ରିଜେକ୍ଟ ହୋଇଛି, ସେମାନଙ୍କୁ କେବେ ମିଳିବ ଟଙ୍କା ଜାଣି ନିଅନ୍ତୁ। କାରଣ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ବ୍ୟାଙ୍କ ଡକୁମେଣ୍ଟ ଠିକ୍ ନଥିବା କାରଣରୁ ପାଖାପାଖି 2000 ମହିଳାଙ୍କ ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ଏବେ ସେହି ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ନାହିଁ। ତାହା ସହିତ ଏହି ମହିଳାମାନେ ଖୁବ୍ ଶୀଘ୍ର ନୂଆରେ ଆବେଦନ କରିବେ। ନୂଆରେ ଆବେଦନ କଲା ପରେ ସେମାନଙ୍କୁ ଡିସେମ୍ବର ମାସରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ନବୋଦୟ ବିଦ୍ୟାଳୟ ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷାର ଆବେଦନ ପାଇଁ ଶେଷ ଦିନ। ତେଣୁ ଯେଉଁମାନେ ଆବେଦନ କରିନାହାନ୍ତି, ଆଜି ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ସ୍ୱାସ୍ଥ୍ୟ ସେବା ଯାତ୍ରାରେ ଆୟୁଷ୍ମାନ କାର୍ଡ ଏକ ମାଇଲ ଖୁଣ୍ଟ ପାର କରିଛି। କାରଣ ଏପର୍ଯ୍ୟନ୍ତ ଆୟୁଷ୍ମାନ ଯୋଜନାରେ 55 କୋଟିରୁ ଅଧିକ ଲୋକ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଆୟୁଷ୍ମାନ କାର୍ଡରେ 5 ଲକ୍ଷରୁ ଅଧିକ ଟଙ୍କାର ମାଗଣା ଚିକିତ୍ସା ଦେଉଛନ୍ତି କେନ୍ଦ୍ର ସରକାର। ସେହିପରି ଖୁବ୍ ଶୀଘ୍ର ଓଡ଼ିଶାର ଲୋକମାନଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦୁଇ ଦେଶ ମଧ୍ୟରେ ରାଜନୈତିକ, ରଣନୈତିକ, ପ୍ରତିରକ୍ଷା ଓ ବାଣିଜ୍ୟ ଉପରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିବାର ଖବର ମିଳିଛି। ଖବର, ଭାରତକୁ 297ଟି ପ୍ରାଚୀନ ମୂଲ୍ୟବାନ କଳାକୃତି ଫେରାଇଲା ଆମେରିକା। ସୂଚନା ଅନୁସାରେ ଭାରତରୁ ଚୋରା ଚାଲାଣ ହୋଇଥିବା ମୂଲ୍ୟବାନ ପୁରୁଣା ସାମଗ୍ରୀ ଫେରାଇଛି ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ବେଳେ ଏହିସବୁ ଉପହାର ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବୋଲି ଖବର ମିଳିଛି। ଖବର, ବିଶ୍ୱ ଦେଖିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ରେଜ୍। କାରଣ କ୍ୱାଡ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଆସି ଆଲିଙ୍ଗନ କଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ଚୁକ୍ତି ଆଲୋଚନା ହୋଇଛି, ଯାହାରି ଫଳରେ ଚାଇନାକୁ ବଡ଼ ଝଟକା ଲାଗିଥିବାର ଜଣାପଡ଼ିଛି। ବିକାଶ ମେଳା ଜରିଆରେ ଓଡ଼ିଶାବାସୀଙ୍କୁ 100 ଦିନର ହିସାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀଙ୍କୁ କଲେ ଟାର୍ଗେଟ। ସେପଟେ 100 ଦିନ ଭିତରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରିଛି। ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 5000 ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ୟା ପାଇଁ 50ରୁ ଅଧିକ ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ସେପଟେ ଝାଡ଼ଖଣ୍ଡରେ ଡ୍ୟାମ୍ ଖୋଲିବା କାରଣରୁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ଆସିଛି। ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ ସାମାନ୍ୟ କମିବା ପରେ ବଢ଼ିଛି ଦୁର୍ଦ୍ଦଶା। ପାଣି ଘେରରେ ଏବେ ବି ଭୋଗରାଇର 50ରୁ ଅଧିକ ଗାଁ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପଶୁପାଳନ ପାଇଁ ସରକାର ଦେଉଛନ୍ତି 50 ଲକ୍ଷ ଟଙ୍କାର ସବସିଡି। ସେଭଳି ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଥିବା ବେଳେ ଏବେ ଯେଉଁ ଚାଷୀ ଭାଇମାନେ ପଶୁପାଳନ କରିବେ, ସେମାନଙ୍କୁ ଏବେ ଅଧିକ ସବସିଡି ଟଙ୍କା ପ୍ରଦାନ କରାଯିବ। ରିପୋର୍ଟ ଅନୁସାରେ ପଶୁପାଳକ 1 କୋଟି ଟଙ୍କାର ଋଣ ନେଇ ମେଣ୍ଢା ଛେଳି ପାଳିବା ଏବଂ ଅନ୍ୟାନ୍ୟ ପଶୁପାଳନ ୟୁନିଟ୍ ସ୍ଥାପନ କରିପାରିବେ, ଯାହାଦ୍ୱାରା ସେମାନଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣ ପଶୁପାଳନ ପାଇଁ ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଋଣ ଆଣୁଛନ୍ତି, ଆପଣଙ୍କ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 500 କିଲୋମିଟର ବେଗରେ ମାଡ଼ି ଆସୁଛି ଭୟଙ୍କର ଝଡ଼ ବାତ୍ୟା, ସତର୍କ କଲେ ସରକାର। ସେପଟେ ଓଡ଼ିଶାରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଆସୁଛି ଆଉ ଗୋଟିଏ ବଡ଼ ବାତ୍ୟା ଝଡ଼। ଇଂଲଣ୍ଡରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ସେଥିପାଇଁ ଇଂଲଣ୍ଡ ସରକାର ସାରା ଦେଶରେ ହାଇ ଆଲର୍ଟ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ମାଡ଼ ମାରିଲେ ଗ୍ରାମବାସୀ, କଥା ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ବାଲେଶ୍ୱର ଜିଲ୍ଲା ସିଲିଂ ଥାନା ମହାପଦା ଗ୍ରାମର ଅଙ୍ଗନବାଡ଼ି କର୍ମୀ ଉର୍ମିଳା ସାମଲଙ୍କୁ ଗତକାଲି ଗଛରେ ବାନ୍ଧି ମାଡ଼ ମରାଯାଇଥିଲା। କାରଣ ସୁଭଦ୍ରା ଯୋଜନାରେ ତାଙ୍କୁ ଗ୍ରାମବାସୀ କାମ କରିବା ପାଇଁ ମନା କରିଥିବା ବେଳେ ଅଙ୍ଗନବାଡ଼ି କର୍ମୀ ଗ୍ରାମରେ ବିଭିନ୍ନ ଲୋକଙ୍କୁ ଫର୍ମ ବାଣ୍ଟିବା ସହ ସୁଭଦ୍ରା ଯୋଜନା ପାଇଁ ରାଲି କରିଥିଲେ। ତେଣୁ ଗ୍ରାମବାସୀ ତାଙ୍କୁ ଗଛରେ ବାନ୍ଧି ମାଡ଼ ମାରିଥିଲେ, ଯାହାରି ଫଳରେ ତିନି ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୱାଡ କାହା ବିରୋଧରେ ନୁହେଁ, ଚୀନର ନାମ ନେଇ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଆମେରିକାରେ ଅନୁଷ୍ଠିତ କ୍ୱାଡ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କ୍ୱାଡ ସବୁଦିନ ପାଇଁ ଏଠାରେ ଅଛି ଏବଂ ଏହା କାହା ବିରୋଧରେ ନୁହେଁ। ଚୀନ ରାଷ୍ଟ୍ରପତିଙ୍କୁ ପ୍ରତ୍ୟକ୍ଷ ଭାବେ ଟାର୍ଗେଟ କରି ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ଖବର, ବଢ଼ିଲା କର୍ଫ୍ୟୁର ଅବଧି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଗୋଡ଼ପୋଖରୀ ଗୋଷ୍ଠୀ ସଂଘର୍ଷ ଘଟଣାରେ କର୍ଫ୍ୟୁର ଅବଧିକୁ ବୃଦ୍ଧି କରାଯାଇଛି। 23 ତାରିଖ ସକାଳ 10ଟା ପର୍ଯ୍ୟନ୍ତ 163 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଙ୍କି ପକ୍ସ ରୋଗ ନେଇ ଭୟଭୀତ ନ ହେବା ପାଇଁ ଓଡ଼ିଶାବାସୀଙ୍କୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। କାରଣ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ଏବେ ମଙ୍କି ପକ୍ସ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ କିଛି ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯାହାକୁ ନେଇ ଓଡ଼ିଶାବାସୀ ଭୟଭୀତ ଥିବାବେଳେ ଭୟଭୀତ ନ ହେବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯାହା ଅନୁମାନ କରାଯାଉଥିଲା ତାହା ହେଲା, ବିଏସ୍ଏନ୍ଏଲ୍ ବାଜି ମାରିଲା। ଗୋଟିଏ ପଟେ ଜିଓ ଏୟାରଟେଲ୍ ନିଜର ରିଚାର୍ଜ ମୂଲ୍ୟ ବୃଦ୍ଧି କରିବା ପରେ ଏବେ ଜିଓ ଏୟାରଟେଲରୁ ଗ୍ରାହକମାନେ ବିଏସ୍ଏନ୍ଏଲ୍କୁ ପୋର୍ଟ ହେଉଥିବାର ଖବର ମିଳିଛି। କାରଣ ଜୁଲାଇ ମାସ ଶେଷ ସୁଦ୍ଧା ଜିଓ 7.50 ହଜାର ଗ୍ରାହକ ହରାଇଥିବା ବେଳେ ଏୟାରଟେଲ୍ 1.6 ମିଲିୟନ ଗ୍ରାହକ ହରାଇଛି। ଭୋଡାଫୋନ୍ ଆଇଡିଆ 1.4 ମିଲିୟନ ଗ୍ରାହକ ହରାଇଛନ୍ତି। ଏହିସବୁ ଗ୍ରାହକ ଏବେ ଭୋଡାଫୋନ୍କୁ ପୋର୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷ ଜମିରେ ବନ୍ୟା ଜଳ, ଚାଷୀଙ୍କ ନିଦ ହଜିଲା। ସେପଟେ ବନ୍ୟା ଛାଡ଼ିଲା ପରେ ବଢ଼ିଛି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। କାହାର ଘର ଭାଙ୍ଗିଛି ତ ଆଉ କାହାର ଉଜୁଡ଼ି ଯାଇଛି ଚାଷ ଜମି। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ବାଲେଶ୍ୱର ଜିଲ୍ଲାର ପାଞ୍ଚଟି ବ୍ଲକର 141 ଗାଁ ପ୍ରଭାବିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ଦେବେ ଦୁଇଟି ମାଗଣା ଏଲପିଜି ଗ୍ୟାସ ସିଲିଣ୍ଡର। ସେପଟେ ବିଭିନ୍ନ ରାଜ୍ୟରେ ଏବେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପୂର୍ବରୁ ମାଗଣା ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଜାମ୍ମୁ କାଶ୍ମୀରରେ ବିଜେପି ସରକାର ଗଠନ କରିବ, ତେବେ ଜାମ୍ମୁ କାଶ୍ମୀରର ସମସ୍ତ ମହିଳାଙ୍କୁ ଦୁଇଟି ମାଗଣା ସିଲିଣ୍ଡର ଗ୍ୟାସ୍ ଯୋଗାଇ ଦିଆଯିବ ବୋଲି ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭାଙ୍ଗିଯିବ ବିଜେପି ସରକାର, ପୁଣି ଗଠନ କରିବେ ସରକାର ନବୀନ ପଟ୍ଟନାୟକ। ସେପଟେ କଂଗ୍ରେସ ସହ ହାତ ମିଳେଇ ଓଡ଼ିଶାରେ ନୂଆ ସରକାର ଗଠନ କରାଯିବ ବୋଲି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ସୂଚନା ଦେଇଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।